ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ
ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ପୁରା ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଅଛି। ଆଜି ପ୍ଲେନ୍ ଭାତ, ତା ସାଙ୍ଗକୁ ଅଛି ପଙ୍ଗାସ ମାଛ, ତାର ଚର୍ବି ପକେଇକି କଳମ ଶାଗ ଆଉ ପରିବା ପକେଇକି ଏଇଟା ଗୋଟେ ଅଛି ମିକ୍ସ ତରକାରୀ ଅଛି। ପଙ୍ଗାସ ମାଛ ଅଛି, ଝୋଳ ଅଛି। ତାପରେ ଏଇଟା ଅଛି ଗଗୁଆ ଚିଙ୍ଗୁଡ଼ି, ଯେଉଁ ସେ ଗଗୁଆ ଚିଙ୍ଗୁଡ଼ି ପୁରା ତେନ୍ତୁଳି ଦେଇକି ଖଟା ମିଠା ଯେଉଁ ଖଟା ହେଇଛି। ଆଉ ଏଇଟା ଆପଣମାନଙ୍କର ଅତି ପ୍ରିୟର କାଞ୍ଜି, ତୋରାଣୀ କାଞ୍ଜି। ମାଙ୍କର ବି ସେଇ ସେମ୍ ସବୁ ଅଛି। ତ ଦେଖିପାରିଲେ କିସ କିସ ସବୁ ଆଇଟମ୍ ଅଛି। ତ ଆଉ ସ୍ପେଶାଲ ଆଜି ହେଇଛି କାଞ୍ଜି।
କାଞ୍ଜି।
ଆମର ତ ଯେମିତି ନର୍ମାଲି ଘରେ ତରକାରୀ ହୁଏ, ଏସବୁ ତରକାରୀ ହେଇଛି। ଆହୁରି ଗୋଟେ ତରକାରୀ ହେଇଥାନ୍ତା, ଯେହେତୁ ଏତେ ତରକାରୀ ହେଇଛି ସେଇ ପାଇଁ ଆଉ କରିନି। ନହେଲେ ଏଇ ଗଗୁଆ ଚିଙ୍ଗୁଡ଼ିରେ ପକେଇକି ଗୋଟେ ଚଟଚଡ଼ି ହେଇଥାନ୍ତା ନା, କଲରା ଆଉ ବାଇଗଣ ପକେଇକି। ତ ଆଜି ସ୍ପେଶାଲଟା ହେଲା କାଞ୍ଜି। ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ କାଞ୍ଜି। ତ କହିଥିଲେ ଆଇସା, ସିଏ କହିଥିଲେ ଯେ କାଞ୍ଜି କରିବା ପାଇଁ।
ତରକାରୀ
କାଞ୍ଜି ପାଣି ବି ଅଛି, ବାକି ସିଏ ତରକାରୀ କହିଥିଲେ। ଆଉ ଆମେ ଖାଇବା ମାନେ ଆଉ ପାଣି ତ ଖାଲି ପିଇବନି, ତ କାଞ୍ଜି ତରକାରୀଟା ହେଲା। ଆଉ ତ ଏଥିରେ ସବୁ ପଡ଼ିଛି, ମୂଳା ଫୁଳା ସବୁ ପଡ଼ିଛି ହେଲା। ତ ଷ୍ଟାର୍ଟ କରିବା। ଆଉ ସବୁ ତରକାରୀ ତ ଆପଣମାନେ ଦେଖିପାରିଲେ, ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ସର୍ବପ୍ରଥମେ ଦେଖିପାରିବେ। ନା।
ରେଡି, 1 2 3 ଷ୍ଟାର୍ଟ।
ହଁ, ଭୋକ ବି
ଆଜି ସବୁ ଖଟା ଖଟା ଉପରେ ହେଇଛି ନା?
ସବୁ ଆଜି ଖଟା ଖଟା ପୁରା।
ତାହେଲେ ମା ଆଜି ଜିତିବେ।
ଏଇ ଯୋଉ ନା, ସେ ନୁହେଁ, ବାକି ଦେଖିବା।
ଆଉ
ଆଉ ଥଣ୍ଡା ଦିନରେ ତ ସବୁବେଳେ ତ ଥଣ୍ଡା ଥଣ୍ଡା ନା।
ଆଜି କୋଉଟା ଷ୍ଟାର୍ଟ କରିବି? ଆଗେ ଟିକେ କାଞ୍ଜିଟା ଟେଷ୍ଟ।
ଲୁଣ ଦେଇଛ? ଲୁଣ ଦେଇନା ମାନେ ଲୁଣ ଦବା ପାଇଁ ଏଇଟା ଖାଇବେ ବୋଲି।
ମୁଁ ନେଇ ନେଇଛି।
ନେଇଛ? ଓହୋ, ତମେ ନେଇଛ, ମୁଁ ଖାଲି ଟିକେ ନଉଛି।
ଇଏ ନାଇଁ, ଥଣ୍ଡା ହେଇକି ପୁରା ସେଟ୍ ହେଇଗଲାନି।
କିଏ?
ଚର୍ବି।
ଓହୋ, ମାଛ ଚର୍ବିଟା। ଆଉ କୋଉଟା ଖାଇଲ?
ବଢିଆ। କାଞ୍ଜିଟା ଆଗେ ପିଇ।
ଓହୋ, ଦେଖିବା, ମୁଁ ଟିକେ କାଞ୍ଜି ମୂଳା ଗୋଟେ ଖାଉଛି।
ଓହୋ ହୋ ହୋ।
ଭଲ ତ ଲାଗୁଛି। କଞ୍ଚା ଲଙ୍କାଟା ଏଇ ଗୋଗୁଆ ଚିଙ୍ଗୁଡ଼ିକି ଥାଉ।
ପିଇ ଦେଇ ସାରିଲେନି ନାଇଁ?
ଏଟା ଲାଷ୍ଟକୁ ରହିବ ହେଲା।
ହାଇ ରେ।
ବଢିଆ ଲାଗୁଛି।
ସ୍ପେସିଆଲ ଅଛି ସେଇଟା, କିନ୍ତୁ ରହିବ ଲାଷ୍ଟ।
ଆମର ଖାଇସାରିଲେନି ସେଇଟା ଆଗେ।
ଭଲ ଲାଗୁଛି ସେଟା।
ଆଉ ଗରମ ଗରମ କାଞ୍ଜି ଅଛି। ସିଏ ଖାଇନାହାନ୍ତି ଗଗୁଆ ଖଟା। ହେଟା ଯଦି ଖାଇଦେବେ।
ଏଟା ତ କହିହବନି, ଆଚାର ଭଳିଆ ହେଇଛି, ଏତେ ସୁନ୍ଦର ହେଇଛି ମିଠା ଖଟା। ଖାଲି ଲଙ୍କା ଗୁଳା ହବ, କଞ୍ଚା ଲଙ୍କା। ଆଉ ଏବେ ଯୋଉ ଶୀତ ଦିନ, ତରକାରୀ ରାନ୍ଧିକି ରଖିଦେଇଥିବ, 10-15 ମିନିଟରେ ତରକାରୀ ପୁରା ଥଣ୍ଡା। ଆଜି ନିତୁ ଜିତିଯିବେ, ମୁଁ ଜାଣେ।
ପୁରା ପଙ୍ଗାସ ମାଛ ଚର୍ବି, ଆହା ହା।
ମାଛଟା ବହୁତ ମିଠା ହେଇଛି ନା? ବଡ଼ ମାଛଟା।
ମା ମତେ ଦିଟା ଲଙ୍କା ଦେଇ ଦେଇଛନ୍ତି, ଯେମିତି ମୁଁ କେତେ ଖାଇଦେମି।
ନା, ଦିଟା ଲଙ୍କା ଦେଇଛି କାହିଁକି ନା ଗୋଟେ ଟିକେ ସରୁ ଅଛି, ମାନେ କାଳେ ଲଙ୍କା ସେଇଥିରେ ରାଗ ହେଇଥିବ ନ ହେଇଥିବ ନା, ସେଇ ପାଇଁ ଦିଟା ଦେଇଛି। ଯୋଉଟା ରାଗ ଲାଗିବ ଯଦି ଆଉ ଗୋଟେ କାଢ଼ିଦେବେ ଆଉ।
ହଁ ହଁ, ସତ ଏ ଝୋଳ ତରକାରୀ ଖାଇକି ସେଗୁଡ଼ା ଟିକେ ନିଏ ପାଟିକୁ ଏକା ସାଙ୍ଗରେ।
ବଢ଼ିଆ ଲାଗୁଛି, ସବୁଠୁ ବଢ଼ିଆ ହେଇଛି ଏଇଟା।
କାଞ୍ଜି ପାଣି ପିଇଲେ ପେଟଟା ବହୁତ ଥଣ୍ଡା ହୁଏ। ବାକି ତରକାରୀ ରାନ୍ଧି ଖାଇବେ, ବହୁତ ବି ଭଲ ଲାଗୁଛି। ଯିଏ କହିଥିଲେ, ଅବଶ୍ୟ ଆମେ ତ କରିନଥିଲୁ, ଫାର୍ଷ୍ଟ ଟାଇମ୍ କରୁଛେ ନା, ମା ମାନେ କରୁଥିଲେ ସେଟା, ଆମେ ତ ଫାର୍ଷ୍ଟ ଟାଇମ୍ ଆମେ କରୁଛେ, ତେଣୁ ଭଲ ଲାଗୁଛି ଅବଶ୍ୟ।
ଏପଟେ ମେନ୍ କଥା ହେଲା ହୁଏନି ହେଲା।
ନା।
ଏପଟେ ତ ଖାଲି ମାଛ ଖାଇବେ ଆଉ।
ସମୁଦ୍ର ପାଖରେ ମାନେ ମାଛ।
ଆଉ ସେ ଏଗୁଡ଼ା ଟିକେ ଶୀତ ଦିନରେ ହିଁ ହୁଏ।
ସମୁଦ୍ର, ନଦୀ।
ଯେହେତୁ ମୂଳା, ଗାଜର। ଆପଣ ଗାଜର ଫାଜର ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ।
କାହିଁକିନା ଶୀତ ଦିନ ଛଡ଼ା ତ ମୂଳା ମିଳିବନି ନା, ଅଲଗା ଦିନ ମିଳିବ ଯେ ସିଏ ସେତେ ଭଲ ନୁହଁ।
ସିଏ ବି ତଳେ ବସିକି ଆଗେ ପିଉଛନ୍ତି। କେମିତି ହେଇଛି?
ପୁରା ବଢିଆ।
ଏବେ ଲଙ୍କାଟା ଗୋଳା ହେଲା।
ଏ ମା।
ମୁଁ ତ ହାରିମି ଜାଣେନି ତ, ଭାତ ସରିଲାଣି। ଓହୋ ହୋ, ଆ କି ସୁନ୍ଦର ହେଇଛି।
ଓ ଆ ମାନେ ସକାଳଠୁ ଏସିଡ୍ ହେଇକି ଅବସ୍ଥା ତାଙ୍କର ଖରାପ ହେଇଗଲାନି, ସେଇଟା ବି ଅ ଆ ବଢିଆ ହେଇଛି। ପାଖକୁ ନେଇକି ଲଙ୍କା ଗୋଳେଇ ଦେଇଛନ୍ତି, କହିଲେ ମୁଁ ଖାଇବିନି ସେ ଖଟା, ଏତେ ଖଟା ପ୍ରିୟ।
ଖଟା ନହେଲେ ପାଟିରୁ ଚାଲିବନି।
ରସୁଣ ଦେଖୁଛନ୍ତି ତ? କାଞ୍ଜି କେମିତି ଭାତରେ ଗୋଳେଇ ଦେବେ, ସେଥିରେ ଗୋଟେ କଞ୍ଚା ଲଙ୍କା। ଏ ସାରିଦେଲେ ମା।
ହବନି।
କଣ?
ଖାଇ ହବନି। ଢାଳିକି ତଥାପି ଚେଷ୍ଟା କରୁଛି ନିତୁ ଭଳିଆ। ସବୁ ରକମ ପରିବା ପଡୁଛି ନା, ଶିମ୍ବ, ମୂଳା।
ସରିଗଲା ମାଙ୍କର।
ମାଙ୍କର ନା ନିଜର ଦେଖିପାରୁଥିବେ, କହୁଛନ୍ତି। ଛାଡ଼ିଦେଲେ, ଦେଖିଲେ ନା, ସାରିଦେଲେ। ମୁଁ ତ ଖାଇପାରିବିନି।
ମାଙ୍କର ଆଜି ଏତେ ଖଟା ହେଇଥିଲା, କାଞ୍ଜି ବି ଖଟା, ତେନ୍ତୁଳି ଖଟା।
ସେ ହେଇଥାନ୍ତା ଯଦି ପୁରା ଭୋକରେ ଥାନ୍ତି, ପୁରା ୟାକୁ ସବୁ ସଫା କରିଦେଇଥାନ୍ତି ହେଲା। ଭୋକଟା ଟିକେ ମାନ୍ଦା ଥିଲା।
ବର୍ତ୍ତମାନ ମୋର କାର୍ଯ୍ୟକ୍ରମ ଚାଲିବ।
ପାନିସମେଣ୍ଟ। ମୁଁ ପାନିସମେଣ୍ଟ
କାଞ୍ଜି ପିଇବାର।
ମାନେ ଜିତି ଯେତେବେଳେ ଆଜି ମନ ଖୁସି।
ହଁ, ମନ ଖୁସି। ମୁଁ ପାନିସମେଣ୍ଟ ପାଇଁ ରେଡି ହେଇଥାଉ ମତେ ଆଉ।
ଆରେ ଖାଇଦିଅ, ସବୁ ଖାଇଦିଅ।
ଖାଇପାରିବିନି, ସେଇପାଇଁ ତ ହାରିଗଲି, ମୁଁ ଜାଣେ।
ମତେ କହୁଥିଲେ ନା ପୁରୀ ଗୋଟେ ରଖିଦେଇଥିଲେ। ଦେଖିଲ ତ ପେଟ ଫୁଲ ରହିଲେ ଅବସ୍ଥା କଣ ହୁଏ।
ଆଜି ମତେ ଏଇଟା କିନ୍ତୁ ଛାଡ଼ିବିନି।
ଦେଖୁଛନ୍ତି ତ, ଦେହ ନାଇଁ ଖରାପ ହେଇଗଲାନି, ଆଉ ଭାତ ଖାଇ ପାରୁନାହାନ୍ତି।
କଥା ସାଙ୍ଗ।
କାଞ୍ଜି ତ ସେମିତିକୁ ସେମିତି ବସିଛି।
ଆପଣଙ୍କ ଯଦି ଏଇ ଛୋଟ ଛୋଟ ଚିଙ୍ଗୁଡ଼ି ମାନେ
ଯୋଉ ରସ ଗୁଳାଣିଆ କାଞ୍ଜି ଗୁଳାଣିଆ ଭାତ ବି ବସିଛି, ଶୁଖିଲା ଭାତ ବି ବସିଛି, କିନ୍ତୁ ଗଗୁଆ ଚିଙ୍ଗୁଡ଼ିର ଖଟାକୁ ପାଖକୁ ଟାଣିକି ଏଇଟା ଛାଡ଼ିବନି।
ସେଟା ଆପଣମାନେ ଥରେ ତେନ୍ତୁଳି, ମାନେ ପାଚିଲା ତେନ୍ତୁଳି ଦେଇ ତାକୁ ଟିକେ ଚିନି ପକେଇ ରାନ୍ଧି ଖାଇବେ ହେଲା।
ଗଗୁଆ ଚିଙ୍ଗୁଡ଼ି ମାନେ ସାଙ୍ଗମାନେ ଜାଣିଥିବେ, ଗୁଣ୍ଡି ଚିଙ୍ଗୁଡ଼ି, ପୁରା ଛୋଟ ଛୋଟ ଯେ ପୁରା ଆଖିରେ ଟିକେ ଟିକେ ଦେଖାଯାଉଥିବ।
ସୁନ୍ଦର ଲାଗେ ଟେଷ୍ଟ, ବୁଝିପାରିବେନି ହେଲା।
କିଛି ନା, ଟିକେ ତେଲ ଦେଇଦେବେ, ଲଙ୍କା ଦେଇଦେବେ, ଦେଇକି ଚିଙ୍ଗୁଡ଼ିଟା ଦେଇଦେବେ ଟିକେ ସନ୍ତୁଳି ଆଣିକି, ଆଉ ତେନ୍ତୁଳି ମଣ୍ଡ କରି ରଖିଥିବେ, ଢାଳିଦେବେ।
ଲୁଣ ଦେଇଦେବେ, ହଳଦୀ ଦେଇଦେବେ, ତାପରେ ଟିକେ ସ୍ୱାଦ ଅନୁଯାୟୀ ଟିକେ ଚିନି ଦେଇଦେବେ ହେଲା।
ଖାଲି ଟିକେ ଚିନି ଦେବେ ହେଲା।
ବାକି ତେନ୍ତୁଳି ବହୁତ ଲାଗିବ, କାହିଁକିନା ଏଇଟା ବହୁତ ମାନେ ଚିଙ୍ଗୁଡ଼ି ମାଛ ତ ଜାଣିଥିବେ ଖଟା ସେ କେମିତି ଶୋଷି ନିଏ।
ଓ ହଁ ହଁ, ଚାଖିକି ଦେବେ ଆଉ।
ଆଖପାଖ ଲୋକ ସବୁ ଜାଣିଥିବେ, କହିବେ ଇଏ କ'ଣ ବେଶୀ କହୁଛି ନା, ସେମିତି କଥା ନାହିଁ।
ଏଇଟା ଟିକେ ଖାଇଦେମି।
ଯେଉଁମାନେ ଜାଣନ୍ତିନି ମୁଁ ସେଇମାନଙ୍କୁ କହୁଛି। ଆଉ
ହଁ ହଁ।
ତ ଦେଖିପାରୁଥିବେ ମାତେ ଗୁଡ଼ା ରହି ରହି ଖାଇବେ, ମୁଁ ଜାଣିଛି ଲେଟ୍ ହେବ। ତ ଏସବୁ କ୍ଲିନ୍ ସରୁ, ପନିସମେଣ୍ଟ ଭିଡ଼ିଓରେ ଦେଖାଉଛୁ।
A few moments later.
ତ ସାଙ୍ଗମାନେ, ଆଜି ହେଉଛି ମୋ ଖୁସିର ପାଳି।
ହୁଁ, ଜିତିଛନ୍ତି ନା।
ଆଜି ମୁଁ ଜିତିଛି, ସିଏ ବି ଭାତରେ କାଞ୍ଜି।
ହୁଁ
ଓହୋ ହୋ ହୋ, କି ଟେଷ୍ଟ!
ହୁଁ
ଆଇସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କହିଲେ କାଞ୍ଜି କରିବା ପାଇଁ, ବଢ଼ିଆ ଲାଗିଲା କାଞ୍ଜି।
ହୁଁ, ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା। ହୁଁ।
ହଉ, ଆଉ ଲେଟ୍ କରିବାନି, ଫଟାଫଟ ପନିସମେଣ୍ଟଟା ଆଣିନେବା।
ହଁ, ସିଏ ପୁରା ଦେବେ ବୋଲି ମାନେ ପୁରା ମାନେ ଖୁସିରେ ପୁରା।
ଆଉ ଆପଣମାନେ ବି, ହଁ, ଆପଣମାନେ ବି ତ କମେଣ୍ଟ କାହିଁ କରିନାହାନ୍ତି କ'ଣ କ'ଣ ସବୁ ପନିସମେଣ୍ଟ ଆଣିବା? ଜଲ୍ଦି କମେଣ୍ଟ କରି କୁହନ୍ତୁ କ'ଣ କ'ଣ ସବୁ ପନିସମେଣ୍ଟ ଆଣିବା।
ହୁଁ
ତ ଆଜି ମୁଁ ମୋ ତରଫରୁ ଆଣିଛି, ଯେହେତୁ ଶୀତ ଦିନର ସ୍ପେଶାଲ କାଞ୍ଜି ହେଇଥିଲା, ସେପାଇଁ ଶୀତ ଦିନର ସ୍ପେଶାଲ ଆଣିଛି ଧଣିଆ ପତ୍ର।
ହୁଁ ହୁଁ।
ବୁଝିପାରିଲେ?
ବାନ୍ତି କରିବ।
ଧନିଆ ପତ୍ର।
ପୁରା ଚେର ସହ ଆଣିଛି।
ବାକି ଦେଖିବା, ଧନିଆ ପତ୍ର ତ ଏମିତି ଖିଆ ହୁଏ, କାକୁଡ଼ି ସାଲାଡ଼ କରି
ହଁ, ସେ ଟିକେ ଆଉ ତମେ ଏତିକି ପତ୍ର ଖାଇବ ନା?
ଖିଆ ହୁଏ ବାକି ମୁଁ।
ସବୁ ଖାଇବ, ନିଅ ଧର ଖାଅ।
ହୁଁ, ବାବା,
ମୁଁ କହିଲି ଧଣିଆ ପତ୍ର ଖାଇବ ନା? ହଁ, ମୁଁ ଖାଇଦେବି, ମୁଁ ତ ଖାଇଲେ ହେଲା। ଆଉ ପୁରା ଏମିତି ଧରିକି ମୁଡ଼ିକି ଶାଗ ଭଳିଆ ଖାଇବ।
ଦେଖିପାରୁଥିବେ ଧନିଆ ପତ୍ର।
ସେମିତି ଚାଖିଲେ କିଛି ଖାଇପାରିବନି।
No, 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 no.
ଇସ୍, କି ଗ୍ୟାସ୍ କରୁଛି ଏଠି।
ଖାଇ ତ ଦେଲି।
ହଁ, କିନ୍ତୁ ଅବସ୍ଥା ଖରାପ।
ପାଣି।
ପାଣି ପିଇଦିଅ, ପାଣିଟା ପିଇଦିଅ, ଆସିଯିବ ନହେଲେ
ସିଏ ଯାଆନ୍ତି ମୋର ଆସିଯାଏ ନା। ବାକି ମୁଁ ଧନିଆ ପତ୍ର ଚଟଣି ଖାଏ, ତେନ୍ତୁଳି ଦେଇ ସାଲାଡ଼ରେ।
ହେଲେ ବି କଞ୍ଚା ଗୋଟେ ଚୁବେଇକି ଖାଇବା ସେଟା ଗୋଟେ କଷ୍ଟ, ଯାହା ହେଲେ ବି ନା।
ଏ କଞ୍ଚା ଚୁବେଇବା ବଡ଼ କଷ୍ଟ। କହି ତ ଦେଇଥିଲି। ଇସ୍
କେମିତି ଲାଗିଲା?
ଇସ୍, ପାଟି ପୁରା ଧଣିଆ ଧଣିଆ ବାସ କଞ୍ଚା।
ତାହେଲେ ଆଜି ଆଉ ତୁମେ ଆଉ ଧଣିଆ ଯେ ପାଟିରେ ପକେଇବନି। ଏବେ କେଇ ଦିନ କାଳ ପୁରା ଧଣିଆ ଧଣିଆ ବାସିବ ମୁହଁ।
ନା,
ତ ହଉ ସାଙ୍ଗମାନେ, ଦେଖିପାରିଲେ ମାଙ୍କର ସରିଲା, ଆଉ ଗୋଟେ ଖାଇତେ ହବନି ସେ ଗୋଟେ।
ତୁମେ ଗୋଟେ ଖାଉ ତ।
ଅಯ್ୟୋ ବାପରେ, ଧଣିଆ ପତ୍ର ଏମିତି ସେଦିନ ଯୋଉ ମଟର ବାମ୍ଫରେ ଧଣିଆ ପତ୍ର ଯେ ପଡ଼ିଥିଲାନି, ମତେ ସେଇଥିରେ ବି କେମିତି କେମିତି ଲାଗୁଥିଲା।
ହୁଁ, ମୁଁ ତ ଖାଇଦେଲି। ହୁଁ, ପାନିସମେଣ୍ଟ। ବାକି ମୁଁ ଖାଏ ଚଟଣି ଫଟଣି ଖାଏ କି ସାଲାଡ଼, ଏତେ ପୁରା ଗଛଟା ଖାଇବାଟା ବହୁତ ମୁସ୍କିଲ ହେଲା। ତେଣୁ ତଥାପି ଖାଇଦେନି, 5 ମିନିଟ୍ ପାଇଛି, ଖାଇ ତ ପାରିଲିନି ଭାତ।
ଆଚ୍ଛା,
ଆଉ ଯିଏ ବି ପାନି ମାନେ ହାରିବ, ସିଏ ବି ତାର ଗୋଟେ ଗୋଟେ ଯାହା ସବୁଦିନ ପାନିସମେଣ୍ଟ ରକମ ରକମ ପାଇବ ଆଉ।
ତ ପାଇ। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ପୁରା ମୁଖସ୍ତ କରିଦେଇଛନ୍ତି ମା, କିଛି ସେ କଥା ନୁହେଁ।
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସହିତ ସେୟାର କରିବେ।
ସାଙ୍ଗମାନେ, ପ୍ଲିଜ୍ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ହେଲା।
ଲାଇକ୍। ହୁଁ,
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଆଉ ଆଇସାକୁ ମାନେ ସତରେ ବହୁତ ବହୁତ ଧନ୍ୟବାଦ, କାଞ୍ଜି କହିଥିଲେ ବୋଲି ଆମେ ଟ୍ରାଏ କଲୁ ଆଉ ବହୁତ ବଢ଼ିଆ ଲାଗିଲା।
ବହୁତ ଧନ୍ୟବାଦ, ଭଲ ଲାଗିଲା। ହଁ ହଁ,
ତ ହଉ, ଆଜି ପାଇଁ ତ ଏତିକି ରହୁଛି, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।